ପ୍ରଶାସନର ନିଦ ଭାଙ୍ଗିବ କେବେ? ଗରିବ ଆଦିବାସୀଙ୍କ ଉପରେ ଦୃଷ୍ଟି ପଡ଼ିବ କେବେ? ସରକାର ଗରିବମାନଙ୍କ ଉନ୍ନତି ପାଇଁ ଯେତେ ଯୋଜନା କରନ୍ତୁ, ଯେତେ ସୁବିଧା ଯୋଗାନ୍ତୁ ନା କାହିଁକି, ଅନେକ ଲୋକଙ୍କୁ ଆଜି ବି ନିରାଶ୍ରୟ ହୋଇ ବାର ଦୁଆର ହେବାକୁ ପଡୁଛି ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଅଲାତରା ଗ୍ରାମ ପଞ୍ଚାୟତ ସ୍ଥିତ ନରସିଂହପୁର ଗାଁରେ ରହୁଥିବା ଗରିବ ଆଦିବାସୀ ଅଗସ୍ତି ବରିହାଙ୍କ କଥା। ଏହି ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ସହ ଚାରୋଟି ଝିଅଙ୍କୁ ନେଇ 6 ଜଣ ସଦସ୍ୟ ରୁହନ୍ତି। ସ୍ୱାମୀ ଅକର୍ମଣ୍ୟ ହୋଇଥିବା ବେଳେ ଭଙ୍ଗା ଦଦରା ଘରେ ରୁହନ୍ତି। ଦିନରେ ସୂର୍ଯ୍ୟ ଦେଖାଯାଉଛି ତ ରାତିରେ ତାରା ଦେଖାଯାଉଛି। ବର୍ଷା ହେଲେ ଅବସ୍ଥା ବେହାଲ ହୋଇଯାଉଛି। ଯେଉଁ ଘରେ ମଣିଷ ରହୁଛନ୍ତି, ସେହି ଘର ପଶୁ ରହିବାକୁ ମଧ୍ୟ ଯୋଗ୍ୟ ନୁହେଁ। ସ୍ତ୍ରୀ ଅଗସ୍ତି ବରିହା ଜଙ୍ଗଲରୁ ଝାଡ଼ୁ ସଂଗ୍ରହ କରି ଘରେ ତିଆରି କରି ବଜାରରେ ବିକୁଛନ୍ତି। ବିକ୍ରି କରି ଯାହା ରୋଜଗାର ହେଉଛି, ସେଥିରୁ ନିଜ ଅକର୍ମଣ୍ୟ ସ୍ୱାମୀ ଓ ବଢ଼ିଲା ଝିଅମାନଙ୍କ ସହିତ 6 ଜଣ ଅତି ଦୁଃଖ କଷ୍ଟରେ ଚଳୁଛନ୍ତି। ବର୍ଷା ହେଲେ ପରିସ୍ଥିତି ଏତେ ଖରାପ ହୋଇଯାଏ ଯେ ନ କହିବା ଭଲ। ଅଗସ୍ତି ବରିହା ସ୍ୱାମୀଙ୍କ ସହିତ ଚାରୋଟି ଝିଅଙ୍କୁ ନେଇ ଗାଁରେ ଥିବା ସ୍କୁଲ ଘରେ ରହିଥାନ୍ତି। ଖବର ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ ନରସିଂହପୁର ଗାଁରେ। ପହଞ୍ଚିକି ଅଗସ୍ତି ବରିହାଙ୍କ ବିଷୟରେ ଗ୍ରାମବାସୀଙ୍କୁ ପଚରାଉଚରା କରିବାରୁ ଦମ୍ପତି ଜଣଙ୍କର ଏତେ ପରିସ୍ଥିତି ଖରାପ ଯେ ଗ୍ରାମବାସୀମାନେ କାନ୍ଦି ପକାଇଥିଲେ। ଏତିକିରେ ଏହି ଗାଁର ଦୁଃଖ ସରିନି। ନରସିଂହପୁରର ଅଙ୍ଗନବାଡ଼ି ଓ ସ୍କୁଲକୁ ଯିବା ପାଇଁ ଗୋଟିଏ ପକ୍କା ରାସ୍ତା ମଧ୍ୟ ନାହିଁ। ଖାଲଢିପ ହୋଇଥିବାରୁ ଅଙ୍ଗନବାଡ଼ିକୁ ଗର୍ଭବତୀ ମା ଏବଂ କଅଁଳିଆ ଶିଶୁ ସମେତ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ବର୍ଷା ଦିନେ ଏହି ମରଣଯନ୍ତା ସାଜିଥିବା ରାସ୍ତାକୁ ସାମ୍ନା କରି ଯିବାକୁ ପଡ଼ିଥାଏ। ପିଇବା ପାଣିର ସମସ୍ୟା ମଧ୍ୟ ନ କହିଲେ ଭଲ। ବର୍ଷା ଦିନରେ ହେଉ କି ଶୀତ ଦିନରେ ହେଉ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଗ୍ରାମବାସୀଙ୍କୁ। ନଳକୂପରେ ହ୍ୟାଣ୍ଡେଲଟିଏ ମଧ୍ୟ ଲାଗିନାହିଁ। ସୋଲାର ଓଭର ପାଣି ଟ୍ୟାଙ୍କ ମଧ୍ୟ କାମ କରୁନି। ଯଦି ଏହି ସୋଲାର ଓଭର ପାଣି ଟ୍ୟାଙ୍କରେ ଅନ୍ ଅଫ୍ର ସୁବିଧା ସହ ନଳକୂପରେ ହ୍ୟାଣ୍ଡଲ ଲଗାଯାଏ, ତେବେ ଉକ୍ତ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ। ଏହି ବିଷୟରେ ଆମ ପ୍ରତିନିଧି ଅଲାତରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୁଶିଲା ବେହେରାଙ୍କ ମତାମତ ମଧ୍ୟ ନେଇଥିଲେ। ଆଜି ଯାଏଁ ଏମାନଙ୍କ ଉପରେ କେଉଁ ରାଜନେତାଙ୍କ ଶୁଭ ଦୃଷ୍ଟି ପଡ଼ିଛି ନା ପ୍ରଶାସନ ପାଖରେ ଖବର ଅଛି। ଏହି ଗରିବ ଆଦିବାସୀ ପରିବାରଙ୍କୁ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ତାହା ସାଧାରଣରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା, ଖବରଟି ପ୍ରସାରିତ ହେଲା ପରେ ଏହି ଗ୍ରାମକୁ କାହାର ଓ କେବେ ଦୃଷ୍ଟି ପଡୁଛି।
ଆଜ୍ଞା, ଆପଣଙ୍କର ନାଁ କାଣା?
ମହେଶ୍ୱର ବରିହା।
କେନ୍ ଗାଁ?
ନରସିଂହପୁର।
କେନ୍ ପଞ୍ଚାୟତ?
ଅଲାତରା ପଞ୍ଚାୟତ।
ଆପଣଙ୍କର ଅସୁବିଧା କାଣା ଅଛି ଆଜ୍ଞା, ଆମେ ଯେନ୍ଟା ଶୁଣିଲୁ?
ଅସୁବିଧା ତ ମୁଇଁ କବାର୍ କଣ କରି ନି ପାରବା।
ହଁ।
ବୁଢ଼ା ହେଇଗଲି।
ହଁ।
ଘର ଦୁଆର ଅସୁବିଧା ହେଇଛି, ଭାଙ୍ଗି ଭୁଙ୍ଗା ଦେଇଛି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଜୟସିଂହ ବରିହା ଆଜ୍ଞା, ନରସିଂହପୁର। ଆମର ମହେଶ୍ୱର ବରିହା ଯେନ୍ ଅଗସ୍ତି ବରିହା ଯେନ୍ ଅଛନ୍, ସେମାନେ ବହୁତ ଦୁଃଖରେ ଅଛନ୍ ଟିକେ। ତାଙ୍କର ସେ ପୁରୁଷ ଯେନ୍ଟା ବି ତାର ହ୍ୟାଣ୍ଡିକ୍ୟାପ୍ ହିସାବେ ସେ ଚଲାବୁଲା ଓଜନ ଫୋଜନ କିଛି ବୋହି ନାଇଁ ପାରନ୍, ଇଆଡ଼େ ସିଆଡ଼େ ଯାଇ ନାଇଁ ପାରନ୍। ବୋଲେ ତାର୍ ଘର ଗୁଟେ ଦେଖୁଛୁ ଆମେ ସେନକା 7, 8 କାଁ 10, 12, 15 ବର୍ଷ ହେଲାନ ବି ଘର ବି ନାଇଁନ। ସେ ଭଙ୍ଗା ଗୁରିଆ ନ ଅଛନ୍ ଆର୍ ଘର ଗୁରା ଭାଙ୍ଗି ଭୁଙ୍ଗା ଯାଇଛି ବି। ତା ଗୋଟେ ସରକାର ସୁବିଧା ଗୋଟେ କଲା ଭଲ ସୁବିଧା ହେବ ବୋଲେ ଆମେ କହୁଛୁ। ଆମର ଦାବି ସେତ୍କି ନ ଖାଲି।
ମୋର୍ ନାଁ ସୁମନ ବରିହା, ମୁଇଁ ଗୋଟେ ଗାଁର ଲୋକଟେ।
ଏଇ ଅଗସ୍ତି ବରୁଆ ବିଷୟରେ କାଣା କହିବେ?
ଅଗସ୍ତି ବରିହା ଆଜ୍ଞା ବର୍ଷା ଦିନେ ବହୁତ ଗୁଲଗୁଲା ହେସି ଆଜ୍ଞା। ତାର୍ ଛୁଆ ପିଲାକେ ଇ ଘର ସେ ଘର ଲୁକେଇ ନେସି। ସେଟାକେ ତାର୍ କଥା ଦୁଃଖ କହିଲେ ନି ସରେ।
ସାର୍।
ମୁଇଁ ବି କାନ୍ଦି ହେଲେ ଆଜ୍ଞା ବହୁତ ଗୁଲଗୁଲା, ସେ ବାଡ଼ୁନ କାଟିକରି ତାର୍ ଚାରିଟା ଝିଅକେ ପୋଷୁଛେ।
ହଁ। ପରିପୋଷଣ
କରୁଛେ। ତାର୍ ବୁଢ଼ା ଯେନ୍ଟା ଦୁର୍ବଳ, ବହୁତ ଦୁର୍ବଳ ହେଇଗଲାନ, ସେ ବି କାମ କବାର୍ ନି କରିପାରବା। ସେଥିର୍ଲାଗି ସେ ବହୁତ ଗୁଲଗୁଲା ହଉଛେ। ବର୍ଷା ଦିନେ ଇ ଘର ସେ ଘର ତାର୍ ଝିଅମାନକେ ଲୁକେଇ ନେଇଛେ, ଟେମ୍ପଲ ସ୍କୁଲ ନେ ବି ରହେସି।
ପ୍ରଶାସନ କାଣା କହିବେ?
ପ୍ରଶାସନକେ ଅନୁରୋଧ କରମି ଯେ ଏମନକେ ଜଲ୍ଦି ସେ ଜଲ୍ଦି ଇ ବର୍ଷ ଏକା ଗୋଟେ ଇନ୍ଦିରା ଆବାସ କି ଘରଟେ ଦେଇ ଦଉନ୍, ବହୁତ ସୁବିଧା ହେବା। ନି ହେଲେ ଆଜ୍ଞା ମରିଯିବେ ଆଜ୍ଞା ବର୍ଷା ନେ।
ମୋ ନାଁ ଦୁଶିଲା ବେହେରା, ରାତରା ଜିପି ସରପଞ୍ଚ। ଅଗସ୍ତି ବରିହା ହେଉଛି ସେ ଅତି ନିରୀହ ଲୋକ, ସେ ଅତି ଗରିବ ଲୋକ। ଏଥର ଘର ଆଇଲେ ତାକେ ପହଲା ଦେମୁ।
ମୁଁ କରେଇ ବି ଦେଇଛୁ।
ମୁଁ କରେଇ ବି ଦେଇଛୁଁ ଆର୍ ମ୍ୟାଡ଼ାମ୍କେ ବି ଜଣେଇଛୁଁ।
ବାସ୍ ଏତିକି।
ଆଉ ଗୋଟେ ଅଭିଯୋଗ ଆସୁଛି ଯେ ସେ ସୋଲାର ୱାଟର ଉପରେ ଆଉ ଟ୍ୟୁବୱେଲ୍ ଉପରେ, ନଳକୂଅ ଉପରେ, ସେ ଉପରେ କାଣା ଆପଣ ଜାଣିଛନ୍?
ମୋତେ ତ କିଛି ଲୋକ ନି ଜଣାବାର୍, ୱାର୍ଡ଼ ମେମ୍ବର ବି ନି ଜଣାବାର୍।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।